ତମେ ଥାଉ ଥାଉ, ମାଉସୀ ସାପ ଫାପ ଥିବେ। ଚାରି ଚାରିଟି ବନ୍ୟା ପାଣି ଆସି କମିଥିବା ବେଳେ ଏଯାଏ ବଢ଼ିଛି ଲୋକମାନଙ୍କର ଦୁର୍ଦ୍ଦଶା। ବନ୍ୟା ପାଣି ବର୍ତ୍ତମାନ ଧୀରେ ଧୀରେ କମୁଛି, ହେଲେ ଏବେ ବି ବଢ଼ୁଛି ଲୋକମାନଙ୍କର ଦୁର୍ଦ୍ଦଶା। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆଉ ରହିଛି ଜଗନ୍ନାଥ ପ୍ରସାଦ ଗାଁର ଯେଉଁ ଦଧିଆନପୁର ଯେଉଁ ବନ୍ଧ ସାହି ରହିଛି ପାଳ, ସେଇ ଗାଁରେ ବର୍ତ୍ତମାନ ଅଛୁ। ଆଉ ବନ୍ୟା ପାଣି ଏବେ ଧୀରେ ଧୀରେ କମୁଛି, କିନ୍ତୁ ଲେଖୁଛି ଦୃଶ୍ୟ ହିଁ ବୟାନ କରୁଛି ଯେ କି କେତେ ସେ ବନ୍ୟା କେତେ ଭୟଙ୍କର ଥିଲା ଆଉ ରଚିଥିବା ତାଣ୍ଡବରେ କେମିତି ନଷ୍ଟ ଛାରଖାର କରିଦେଇଛି। ବର୍ତ୍ତମାନ ପୋଖରୀ ଭଳି ଘର ମଧ୍ୟ ପାଣି ପଶିଛି ଆଉ ଘର ଭିତରେ ଖେଳୁଛନ୍ତି ମାଛ। ଇଏ ହେଉଛି ଜଣେ ଯେଉଁ ବନ୍ଧ ପାଳ ଅଞ୍ଚଳ ଯେଉଁ ଜଣେ ମାଉସୀ ଥିଲେ, ସେମାନେ ଜଣେ ତାଙ୍କରି ଆମ ଘର ବର୍ତ୍ତମାନ ଦେଖାଉଛୁ ଯେ ହାରାମଣୀ ପଲେଇ, ଯାହାର କେହି ନାହାନ୍ତି, ତାର ନା ପୁଅ ଝିଅ କେହି ନାହାନ୍ତି, ଏକା ହିଁ ସେ ଏଠି ରହନ୍ତି। କିନ୍ତୁ ଏଇ ଯେଉଁ ଗୋଟେ ମାସ ଧରି ଯେଉଁ ବନ୍ୟା ପାଣି ଆସିଲା, ସମ୍ପୂର୍ଣ୍ଣ ଘରଟି ବର୍ତ୍ତମାନ ଉଜୁଡ଼ି ଯାଇଛି ଏବଂ ଏବେ ବି ମଧ୍ୟ ପାଣି ଘରେ ବର୍ତ୍ତମାନ ଲହଡ଼ି ମାରୁଛି। ଆମ ପାଖରେ ଅଛନ୍ତି ସେ ମାଉସୀ ଅଛନ୍ତି, କଥା ହେବା। ଆଉ ମାଉସୀ, କ'ଣ କହିବେ, ଏଇ କେତେ ବର୍ଷ ହେଲା ଏଠି ରହୁଛନ୍ତି ଆପଣ?
ରହିଲାଣି 30 ବର୍ଷ କତର ଆସିକରି 80 ବର୍ଷ ହେଲା ଉପରେ ରହିଛି ଏଠି। ଯେତେ ଝଡ଼ ଝଞ୍ଜା ଗଲାଣି, ଇଏ କଲାଣି, ସେମିତି ପଡ଼ିକି ରହିଛି ଆଉ।
ବନ୍ୟା ପାଣି କେତେ କେବେ ଆସିଲା, କେତେ ଦିନ ଧରି ପାଣି ଅଛି?
99 ମସିହା ତ ଆସିଥିଲା, ତାପରେ ପରେ ତିନି ଥର ହେଇଗଲା।
ଏଇ ବନ୍ୟା ପାଣି କେତେ ମାସ ହେଲା ରହିଲାଣି ପାଣି?
ଏ କମ୍ ବେଶୀ କମ୍ କି 2 ମାସ ହେଇଗଲା।
ଆଉ ଘର ଭିତରେ ପାଣି, ଘର ପାଣି ପଶିଯାଇଛି ପୁରା?
ହଁ, ଏଇ ମାସ ଭିତରେ ଗୋଟେ ମାସ ପୁରା ପାଣି ପଶିଯାଇଛି। ଆଗରୁ ପାଣି ପଶିଥିଲାନି, ଦାଣ୍ଡ ଫାଣ୍ଡ ବୁଡ଼ିଯାଏ, ଇଏ କରେ, ଫେର ଛାଡ଼ିଯାଏ, ଏ କରେ।
କେତେ ଦିନ ହେଲା ଘରେ ପାଣି ବର୍ତ୍ତମାନ ଅଛି?
ମାସେ ହବ, ଏଇ ମାସ ପୁରିଗଲା ତ ଆଉ ପୁରି ଯାଇକି ମାସରେ କେତେ ଦିନ, 2 ଦିନ ନା 3 ଦିନ ହେଲା ଆଉ।
କିଏ କିଏ ଆପଣଙ୍କର ଅଛନ୍ତି, କିଏ ରହୁଛନ୍ତି ଏଠି?
ମୁଁ ଏକୁଟିଆ ରହୁଛି।
ଆଉ ବର୍ତ୍ତମାନ ଯେଉଁ ଆମର ଯେ ରହୁଛନ୍ତି କେଉଁଠି ଆପଣ? ଘର ତ ପୁରା ଅଣ୍ଠେ ଉଞ୍ଚରେ ପାଣି, ବନ୍ୟା ସମୟ ନିହାତି ଟିକେ ଅଣ୍ଟେ ପାଣି ନଥିଲା, କେମିତି ରହୁଛନ୍ତି ବର୍ତ୍ତମାନ?
ମୁଁ ଯାଇକି ତାଙ୍କ ଘର କତିରେ ରୁହେ, ଏଠି ଯାଇକି ଦଧିଆନପୁର ରହିଛି, ରାମ ଘର କତିରେ ଏରକମ ରହିଛି ଆଉ।
କେମିତି ରହିବେ ବର୍ତ୍ତମାନ? ବନ୍ୟା ପାଣି ତ ଧୀରେ କମିଲାଣି, ଆଉ ରହିପାରିବେନି ଘରେ ବୋଧେ?
ରହିହେବନି ଆଉ, ଯେଉଁ ପାଣି ଛାଡ଼ିନି, ଯଦି ଦୟା କରିବେ ଆଉ ତମ ତରଫରୁ ଯଦି କିଛି ଦୟା କରିବେ।
ନିଶ୍ଚୟ ଭାବରେ ଦୁଃଖ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି ବର୍ତ୍ତମାନ ବନ୍ୟା ମାନେ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କି ବନ୍ୟା ଯେଉଁ ଚାଲିଯିବା ପରେ କେମିତି ଲୋକମାନେ ପୁରା କ୍ଷତି ବ୍ୟବସ୍ଥା କରିଦେଇଛି। ଆମର ଭାଇ ଅଛନ୍ତି, କଥା ହେବା। ଆଉ କ'ଣ କହିବେ ଯେ ମାଉସୀ ଏଠି ତାଙ୍କର ବନ୍ୟା ପାଣି କେବେ ଆସିଲା, କେତେ ଦିନ ଧରି ପାଣି ଅଛି ଆଉ?
26 ତାରିଖ ଠାରୁ ଆରମ୍ଭ ହେଲା, 26 ତାରିଖ ଠାରୁ ଆମେ ପାଣି ଘେରରେ ରହିଛ, ମାନେ ଗୋଟେ ମାସ ଉପରେ ହେଇଗଲାଣି। ଆମେ ପାଖାପାଖି ବର୍ତ୍ତମାନ ମୁଖ୍ୟ ଜିନିଷ ଯେଉଁ ଖାଇବା ପାଇଁ ଯେଉଁ ଖାଦ୍ୟ ସାମଗ୍ରୀ, ଏ ଅଣ୍ଟେ ଅଣ୍ଟେ ପାଣିର ନେଇକି ଆସି ହେଉନି। ଯଦି ବି ଆମେ ଆଣିଲେ କିଛି ଉଦା ହେଇଯାଉଛି ଚାଉଳ କି ଯେକୌଣସି ଜିନିଷ ପାଣିରେ ନଷ୍ଟ ବି ହେଇଯାଉଛି। ଆମ ପାଖରେ ଖାଦ୍ୟର ଘୋର ଅଭାବ ହେଲାଣି ଏଠି ପାଖରେ ବର୍ତ୍ତମାନ। ଆଉ ପାଣି, ପିଇବା ପାଣିର ସୁବିଧା ବି ନାହିଁ। ଆପଣ ଦେଖୁଥିବେ, ଆପଣ ଯେଉଁ କେତେ କଷ୍ଟରେ ଆସୁଛନ୍ତି ଆପଣ ଜାଣୁଥିବେ। ଅଣ୍ଟେ ଅଣ୍ଟେ ପାଣିରେ ଯେଉଁ ଆସୁଛନ୍ତି, ଏଠି ଆସିବା ହିଁ କଷ୍ଟକର। ଆଉ ଇଏ ଯେଉଁ ବୃଦ୍ଧ ମାଉସୀ କି ବା ଏଠି ଦେଖୁଛନ୍ତି, ଏମାନେ ଯିବା ଆସିବା କରିପାରୁନାହାନ୍ତି। ରାସ୍ତାକୁ କମ୍ୟୁନିକେସନ୍ ନାହିଁ, ଯିବାର ଆଉ ପ୍ରଶ୍ନ ନାହିଁ। ଏଇଠି ରହିଲେ ଏଇଠି ଯଦି କେଉଁଠି କେହି ସହାୟତା ଦେଲେ ତ ଏମାନେ ଖାଇ ପିଇକି ବଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ଦେଖୁଥିବେ ଯେ କି ବର୍ତ୍ତମାନ ଆମେ ଦେଖେଇବୁ ଯେ କି ମୋ ସହଯୋଗ କରିବି, ଆପଣ ଦୃଶ୍ୟ ଦେଖିବେ। ମାଉସୀ ଘରଟିର ବର୍ତ୍ତମାନ ଅବସ୍ଥା କୋଭଳିଆ ଦେଖନ୍ତୁ, ଚାରିପଟରେ ବର୍ତ୍ତମାନ ପାଣି। ବନ୍ୟା ପାଣି ଧୀରେ ଧୀରେ କମିଛି, କିନ୍ତୁ ଏଯାଏ ମଧ୍ୟ ପାଣି କମିନି। ବର୍ତ୍ତମାନ ମଧ୍ୟ ଘର ପାଖରେ ବର୍ତ୍ତମାନ ପାଣି ଢେଉ ଖେଳୁଛି, କାରଣ ଯେହେତୁ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ମାଟି ହେଇଛି, କାରଣ ଏ ଘରେ ଆଉ ରହିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ସରକାର ପକ୍ଷରୁ ଯଦି ଏ ଯେଉଁ ମାଉସୀ ରହିଛନ୍ତି, ଆମମାନଙ୍କ ପାଖକୁ ସହଯୋଗ କରିବା ସହିତ, କାରଣ ଯେହେତୁ ସେ ମାଉସୀ ଘର କେହି ନାହାନ୍ତି, କେମିତି ରହିବେ ସେଇ ଚିନ୍ତା ବର୍ତ୍ତମାନ ଅଛି। ଆଉ ପାଣି ଧୀରେ କମିଥିଲେ ମଧ୍ୟ ଏଯାଏ ମଧ୍ୟ ଘର ଆଗରେ ବର୍ତ୍ତମାନ ଦୁର୍ଦ୍ଦଶା ମଧ୍ୟ ରହିଛି। ଆଉ କାଦୁଅ ମଧ୍ୟ ପଚ ପଚ ହେଇ ରହିଛି। କାଦୁଅ ପଚ ପଚରେ ବର୍ତ୍ତମାନ ପିଲାମାନଙ୍କୁ ଧରି ମହିଳାମାନେ ରହୁଛନ୍ତି। କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛୁ ଘର ଆଗରେ ବର୍ତ୍ତମାନ କାଦୁଅ, ବର୍ତ୍ତମାନ ପୁରା କାଦୁଅ। କେମିତି ରହୁଛନ୍ତି ବର୍ତ୍ତମାନ? ଘର ତ ଚୁଲିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଥିବ, କାରଣ ଆମେ ମଧ୍ୟ ଆସୁଥିଲେ ଯାଇକି ଅଣ୍ଟେ ଅଣ୍ଟେ ପାଣିରେ ଆମେ ଆସିବାକୁ ପଡ଼ିଲା। କେମିତି ରହୁଛନ୍ତି ଏଠି?
ସେଇଭଳିଆ ଆଉ ଚଳି ହେଉନି, ଖାଇ ପିଇ ହେଉନି। କେତେବେଳେ ରାତିରେ ବି ରୋଷେଇ ହେଉନି, ସକାଳେ ରୋଷେଇ ହେଉଛି, ଖିଆ ହେଉଛି, ପିଲାମାନେ ବି ହଇରାଣ ହେଉଛନ୍ତି।
କ'ଣ ଖାଇ ରହୁଛନ୍ତି?
ଏ ମୁଢ଼ି ଜଳଖିଆ, ଆଉ ସେ ତ ରିଲିଫ୍ ଯାହା ଦେଇଥିଲେ ସେଇ ଚୁଡ଼ା ଗୁଡ଼ ସେଇଆକୁ, ଆଉ ଦୋକାନ ତ ଆଣିକି କିଣିକି ଖାଇ ହେଉନି।
ଏବେ ବି ଘର ରାସ୍ତାରେ କେତେ ପାଣି ରହିଛି?
ଗଲାବେଳକୁ ଅଣ୍ଟେ ଲେଖା ବିଲରେ ପାଣି। ଆମେ ବି ତଥାପି 2-3 ଥର ବି ଯାଇଛୁ ଆଣିବାକୁ। ଏଇ ପିଲାଙ୍କୁ ବି ଜ୍ୱର ହେଇଥିଲା, ଯାଇଥିଲୁ କି ମେଡ଼ିକାଲ ସେଇଠିକି।
ପାଣି ତ ଅସୁବିଧା ହେଉଥିବ, କ'ଣ ପିଉଛ ଏଠି?
ସେଇ ପିଇବା ପାଣି ଏଇଠି ଅଛି, କିଣେ କିଣି ହେଇକି ଆସୁଛି।
ସରକାରୀ
ନା, ସରକାରୀ ଟ୍ୟୁବୱେଲ୍ ନାହିଁ କିଛି ଏଠି, ସରକାରୀ ଆମକୁ ଦେଇନାହିଁ।
ବ୍ଲିଚିଂ ପଡ଼ିଛି ନା ପଡ଼ିନି କିଛି?
ବ୍ଲିଚିଂ କିଛି ପଡ଼ିନାହିଁ।
ନିଶ୍ଚିତ ଭାବରେ ଦୁଃଖକୁ ଦୁଇଗୁଣିତ କରୁଛି ବନ୍ୟା, କାରଣ ପାଣି ଘେର ଯେହେତୁ ଦୀର୍ଘ ଦେଢ଼ ମାସ ପାଖାପାଖି ରହିଛନ୍ତି, ତେଣୁ ବାଧ୍ୟ ହୋଇକି ସେଇ ପାଖରେ ଯିବା ଯେଉଁ ପାଣି କମ୍ ବୋରିଂରେ ଟ୍ୟୁବୱେଲ୍ ନଳକୂପରୁ ପାଣି ପିଉଛନ୍ତି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଲାଣି। ଭଦ୍ରକ ଜିଲ୍ଲା ବାସୁଦେବପୁର, ସୂର୍ଯ୍ୟଦେବ ବିଶ୍ୱାଳ, OTV।